Subscribe now and press the bell icon. Never miss an update.
Hello friends, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏହିପରି ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କରୁ, ସେମାନେ ଚ୍ୟାନେଲ୍ରେ ନୂଆ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବ୍ରେ ମୁଁ ଅପଲୋଡ଼ କରିବି, ତ ଆପଣ ସେମାନେ ନୋଟିଫିକେସନ୍ ଯାଇ କଲେ ଆପଣ ସେମାନେ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବେ ନିଜ ଫୋନ୍ରେ। ତ ଡେରି ନକରି ନୋଟିଫିକେସନ୍କୁ ଅନ୍ କରିନେବେ ଏବଂ ସେମାନେ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଆପଣ ଲାଇକ୍ କରିବେ। ତ ଭିଡ଼ିଓ ସେମାନେ ଡେରି ନକରି ସେମାନେ ଷ୍ଟାର୍ଟ କରିବେ। ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣ ଓପନ୍ କରିନିଅନ୍ତୁ। ମୁଁ ସେମାନେ ଓପନ୍ କରିନେଉଛି। ଓପନ୍ କରିସାରିଲା ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। ସେମାନେ ଅଛି ସେମାନେ ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରି ସେମାନେ ଏଠି 1080 ରେଜଲ୍ୟୁସନ୍ ନେଇ ରାଇଟ୍ ସାଇଡ଼୍ 2340 ନେଇ ସେମାନେ 30 ଫିଟ୍ ନେଇ ସେମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ସେମାନେ କ୍ରିଏଟ୍ ପଛରେ ସେମାନେ କ୍ଲିକ୍ କରନ୍ତୁ। କ୍ରିଏଟ୍ ପଛରେ ସେମାନେ କ୍ଲିକ୍ କଲା ପରେ ତଳ ଦେଖନ୍ତୁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। ଇମେଜ୍ ଗୁଡ଼ିକ ଆପଣ ଆଡ଼୍ କରିନେବେ। ଯେଉଁ ଇମେଜ୍ରେ ଆପଣ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଇମେଜ୍ଟି ଆପଣ ଆଡ଼୍ କରିନେବେ। ଇମେଜ୍ ଆଣ୍ଡ ଭିଡ଼ିଓ ଯିଏ ଭିଏଲ୍କୁ କ୍ଲିକ୍ କରିବେ। ଇମେଜ୍ ଯେକୌଣସି ଆପଣଙ୍କ ଭିଡ଼ିଓ ଯେଉଁ ବନାଉଛନ୍ତି, ତ ମୁଁ ସେମାନେ ଆପଣଙ୍କ ସେମାନେ ସାମ୍ପଲ୍ ଦେଖିବା ପାଇଁ ସେମାନେ ଏଇ ଇମେଜ୍ଟି ନେଇ ୟୁଜ୍। ଏଇସାରା ପରେ ତଳ ଦେଖନ୍ତୁ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ସେମାନେ ଫୁଲ୍ ସ୍କ୍ରିନ୍ କରିନେବେ। ସେମାନେ ଯେଉଁ ଉପରେ ଦେଖ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଫିଲ୍ ସ୍କ୍ରିନ୍ କରିନେବେ। କରିଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଏଠି ସେମାନେ ଏଠି ମ୍ୟୁଜିକ୍ଟି ଆପଣ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯଦି ଆପଣଙ୍କ ଭିଡ଼ିଓରେ ଯଦି ଆପଣଙ୍କ ଅଡ଼ିଓ ଏକ୍ସଟ୍ରାକ୍ଟ କରିପାରିବେ, ତ ସିମ୍ପଲି ଆପଣ ଏଠି ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓକୁ କ୍ଲିକ୍ କରିବେ। ସେମାନେ ଏଠି ସେମାନେ ଅଡ଼ିଓ ସେମାନେ ନେଇ ସେମାନେ ସାର୍ ମୁଁ ଅଡ଼ିଓ ତ ଆଡ଼୍ କରିନି। ତ ସିମ୍ପଲି ମାନେ ଯେଉଁ ଇମେଜ୍ ସେମାନେ ଛୋଟ ହେଉଛି, ତ ବଡ଼ କରିବା ପାଇଁ ଇମେଜ୍ ଉପରେ କ୍ଲିକ୍ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଚାଲିଯିବେ। ଯାଇସାରିଲା ପରେ ଟାଇମର୍ ତାର ରାଇଟ୍ ସାଇଡ଼୍ର ଅପସନ୍ ଅଛି, ତାକୁ କ୍ଲିକ୍ କଲା ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବ। ଷ୍ଟାର୍ଟିଂରେ ଆସିଲା ପରେ ଆପଣ ଯେଉଁ ମ୍ୟୁଜିକ୍ର ସେମାନେ ଅଛି, ସେମାନେ ଯେଉଁ ବିଟ୍ ଅଛି, ଯେଉଁଠି ଲାଷ୍ଟ ଯେଉଁ ବିଟ୍ ଅଛି, ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଯେଉଁ ଫଟୋ ଅଛି, ସେମାନେ ଏଠି ଫଟୋଟି ଉପରେ କ୍ଲିକ୍ କରିବେ। ସରି, ଫଟୋ ଉପରେ କ୍ଲିକ୍ କରିବେ। ଯେଉଁ ସେମାନେ ମିଡ଼ିଲ୍ ଅଛି, କଟିବା ପାଇଁ ଅଛି ଅପସନ୍, ତାକୁ କାଟିନେବେ। କାଟି ଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁଠି କାଟିନେଲେ, ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଯେଉଁ ବକ୍ସ ଅଛି, ସେମାନେ ଯେଉଁ ସେପ୍ର ଯେଉଁ ବକ୍ସ ଅଛି, ତାକୁ କ୍ଲିକ୍ କରି ସେମାନେ ଫିଲ୍ ସ୍କ୍ରିନ୍ କରିନେବେ। ଫିଲ୍ ସ୍କ୍ରିନ୍ କରିବା ପାଇଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ ସ୍କ୍ରିନ୍ କରିନେବେ। କରିଦେଇ ସାରିଲା ପରେ ସେମାନେ ଯେଉଁ ସେମାନେ ଅଛି କଲର୍ ଆଣ୍ଡ ଫିଲ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଆପଣମାନେ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାକୁ ସେମାନେ ଯେଉଁ ବକ୍ସ ନେଲେ ଶେଷ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଏଠି ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ର ଅପସନ୍, ତାକୁ କ୍ଲିକ୍ କରି ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ସେମାନେ ଯେଉଁ ସେମାନେ ଦେଖିପାରୁଥିବେ, ଏଠି ଯେଉଁ ବ୍ଲାକ୍ ସ୍କ୍ରିନ୍ ପୁରା ଆପଣଙ୍କର ସେମାନେ ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜ୍ ନେଇଥିଲେ, ତ ଆପଣଙ୍କୁ ଶୋ କରିବା ନାହିଁ। ତ ବ୍ଲାକ୍ କଲର୍ ଯେଉଁ ଅଛି ନେଇଥିଲେ, ତାପରେ କ୍ଲିକ୍ କରିବେ। ସେମାନେ ଏଠି ଯେଉଁ ଅଛି, ସେମାନେ ଏଠି ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସେମାନେ ଏଠି ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ପ୍ଲାନ୍ ଯେଉଁ ଅଛି, ତାପରେ କ୍ଲିକ୍ କଲା ଏଠି ଷ୍ଟାଣ୍ଡ ହ୍ୟାଣ୍ଡିକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସେମାନେ ଫ୍ରିକ୍ୱେନ୍ସି ଅଛି, ଯେଉଁ ଫ୍ରିକ୍ୱେନ୍ସି ଆପଣ 16 ପର୍ଯ୍ୟନ୍ତ ଆପଣ ନେଇଯିବେ। ତ ଦେଖିପାରୁଥିବେ 16 ପର୍ଯ୍ୟନ୍ତ ନେଇଗଲା। ନେଇସାରିଲା ପରେ ସେମାନେ ଇମେଜ୍ର ସେମାନେ ଯେଉଁ ଅଛି, ସେମାନେ ଏଠି ଇମେଜ୍ ଦେଖାଯାଉ କଲର୍ ଚେଞ୍ଜ ହେବ, ତ ଆପଣ ହ୍ୟୁ ସିଫ୍ଟ ଯାଇକି ସେମାନେ କରିପାରନ୍ତି। ଏଇ ଭିଡ଼ିଓ ସେମାନେ ଡେସ୍କ୍ରିପସନ୍ ପ୍ରିସେଟ୍ର ବି ଲିଙ୍କ୍ ମିଳିଯିବ। ଆପଣ ସେମାନେ ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ ପ୍ରିସେଟ୍ର ଲିଙ୍କ୍। ମୁଁ ସେମାନେ ପ୍ରିସେଟ୍ ଯେଉଁ ବନେଇଥିଲେ, ଆପଣ ସେମାନେ ଲିଙ୍କ୍ ଦେଇଦେଇଥିବି, ତ ଆପଣ ଡାଉନଲୋଡ଼ କରି ସେମାନେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ସେମାନେ ଆଲାଇଟ୍ ମୋସନ୍ ଓପନ୍ କରିନେଉଛି। ଓପନ୍ କଲା ପରେ ସେମାନେ ଇଫେକ୍ଟ ଯେଉଁ ନେଇଥିଲେ, ତାପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ କପି ପେଷ୍ଟ କରିନେବେ। କରିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ନେଇଥିଲେ ଯେଉଁ ପ୍ରୋଜେକ୍ଟ, ତାପରେ କ୍ଲିକ୍ କରିବେ। ଲାଷ୍ଟ ଯେଉଁ ଅଛି, ସେମାନେ ଏଠି ଇମେଜ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ସେମାନେ ପେଷ୍ଟ କରିନେବେ। ସିମ୍ପଲି ଆପଣ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ସେମାନେ ଏଠି ଭିଡ଼ିଓ ସେମାନେ ରେଡ଼ି ହେଲା। ସେମାନେ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖନ୍ତୁ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଆପଣଙ୍କ ଅନୁସାରେ ଆପଣ ଏକ୍ସପୋର୍ଟ କରିନେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁସରଣ କରିଦେବେ। ସେମାନେ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ସେମାନେ bye bye, take care, hold.